ଆରେ ମୌସୁମୀ, ହଠାତ୍ ମୋ ଘରକୁ ଆସି ଏମିତି ପାଟି କରୁଛୁ କାହିଁକି? କଣ ହେଇଛି ରେ ମା? ଆରେ କଣ ହେଇଛି? ଆରେ ସମ୍ପଦ, ତୁ ଏଠି? ଆରେ ବଡ଼ ସାଙ୍ଗ, ଆରେ ମୋ ପାଖକୁ ଆ।
ଆରେ ଆଦିତ୍ୟ, ତୁ? ଆରେ ଆଦିତ୍ୟ, ତୁ ଠିକ ଚିହ୍ନିଛୁ ରେ। ବଡ଼ ଲୋକ ହେଇକି ତୁ ତୋ ସାଙ୍ଗକୁ ଠିକ ଚିହ୍ନି ପାରିଲୁ। ଆରେ ମୁଁ ତ ଭାବୁଥିଲି ତୁ ଭୁଲି ଯାଇଥିବୁ, ଘର ଚାଟ ସବୁ ତୋର ବଦଳି ଯାଇଛି, ତୁ ଜମା କିନ୍ତୁ ବଦଳିନୁ। ଆରେ ପାଠ ପଢିଲା ବେଳେ ତୁ ଯେମିତି କୋଳେଇ ନଉଥିଲୁ, ତାତେ ପରୀକ୍ଷା ବି ଦଉଥିଲୁ ତ ତାକୁ ଖାଇବାକୁ ଦଉଥିଲୁ, ଆଜି ବି ତୋର ଠିକ ସେଇ ଅଭ୍ୟାସ ଅଛି।
ଆରେ ହେ ସାଙ୍ଗ, ମେଘ ଏକା ଖାଇଛି, ମାଟିକୁ ଭୁଲି ପାରୁନି। ମୁଁ ବଡ଼ ଲୋକ ହେଲେ ମୋ ସାଙ୍ଗକୁ ଭୁଲିବି କେମିତି କହିଲୁ? ଆଚ୍ଛା କହିଲୁ ସାଙ୍ଗ, ହଠାତ୍ ତମ ବାପ ଝିଅ ମୋ ଘରେ, ଆରେ କଣ ପାଇଁ ଆସିଥିଲେ କହିଲୁ?
ଆରେ ତୁ ସବୁବେଳେ ସମସ୍ତଙ୍କୁ କହୁନା, ସତ କୁହ, ଶୃଙ୍ଖଳିତ ରୁହ ଆଉ ଉତ୍ତମ ଚରିତ୍ର ଗଠନ କର। କିନ୍ତୁ ଆଦିତ୍ୟ, ତୋ ପୁଅ ଆଜି ତୋ କଥାରେ ବାହାରିଗଲା କେମିତି?
କଣ ହେଲା?
ରାଗିଛ କଥା କହିପାରିବିନି। ରାଜ ଜଣେ ଠକ, ପ୍ରତାରକ ଆଉ ବେଇମାନ। ମୋ ବାପା ସବୁବେଳେ କହନ୍ତି, ତଳୁ ପୁରୁଷମାନଙ୍କୁ ଠକିବା ବଡ଼ ବଡ଼ିଆଙ୍କର ଅଭ୍ୟାସ। ହେଲେ ମୁଁ ସେତେବେଳେ ମୋ ବାପାଙ୍କ କଥା ଶୁଣିଲିନି।
ଆରେ ତୋ ଝିଅର କଣ ହେଇଛି? କାହିଁକି ସେମିତି କାନ୍ଦୁଛି?
ଆରେ ମୋ ଝିଅ ପାଖରୁ ସବୁ କଥା ଶୁଣି ସାରିଲା ପରେ ଆମ ବାପ ଝିଅ ତୋ ପାଖକୁ ଆସିଛୁ ନ୍ୟାୟ ମାଗିବାକୁ ଆଦିତ୍ୟ।
ନ୍ୟାୟ ମାଗିବୁ?
ହଁ, ତୁ ମୋ ଝିଅକୁ ଆଜି ନ୍ୟାୟ ଦେବୁ। ନ୍ୟାୟ ଦେ ଆଦିତ୍ୟ, ତୁ ମୋ ଝିଅକୁ ଆଜି ନ୍ୟାୟ ଦେ।
ଆରେ ସାଙ୍ଗ, ତୋ ଝିଅକୁ ମୁଁ କି ନ୍ୟାୟ ଦେବି?
କଥା ହବନି, ରାଜ ମତେ ଭଲ ପାଇଲେ, ମା ମୋ ପାଇଁ କଥା ବି ଦେଲେ। ଏବେ ସେ ମତେ ଆଭଏଡ କରୁଛନ୍ତି, ମୋ ଫୋନ ବି ଧରୁନାହାନ୍ତି। ଏଇ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ?
ଆରେ ଆଦିତ୍ୟ, ମୋ ସୋନି ଝିଅ ପିଲା, ଆରେ ତୁ ରାଜ ସିନା ପୁଅ ପିଲା, କହ ମୋ ସୋନିକୁ କିଏ ବାହା ହବ?
ଆରେ ସାଙ୍ଗ, ତୋ କଥା ମୁଁ ବୁଝିପାରୁଛି। ହେଲେ ମୋ ପୁଅ ରାଜ ଏକ ଝିଅ ସୋନିକୁ ଭଲ ପାଉଛି, ଏ କଥା ମୁଁ କିଛି ଜାଣିନଥିଲି। ମୋ ପୁଅ ବି ଏ ବିଷୟରେ କେବେ କିଛି କହିନି। ଠିକ ଅଛି, ତୁ ଯଦି କହୁଛୁ ତାହେଲେ ରାଜ ଆସୁ, ରାଜ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ତାମାନେ ଆପଣ କହିଲେ ମୁଁ ଯାହା କହୁଛି ମିଛ?
ନାଇଁ ରେ ମା, ତୁ କହିବା ହୁଏତ ସତ ହେଇଥାଇପାରେ, ହେଲେ ନିଷ୍ପତ୍ତି ନେବା ଆଗରୁ ବାପ ହିସାବରେ ପୁଅକୁ ପଚାରି ବୁଝିବା ଉଚିତ କି ନୁହଁ? ଶୁଣ, ଯଦି କଥାଟା ସତ ହେଇଥା, ଏ ଆଦିତ୍ୟ ମହାପାତ୍ର କଥା କହୁଛି ରେ ମା, ତୋତେ ସେ ତା ଘରର ବୋହୂ ନିଶ୍ଚୟ କରିବ।
ରାଜ ଅଛନ୍ତି।
ରାଜ, ରାଜ, ମୋ ତୋତେ କିଛି ପଚାରିବାର ଅଛି।
ପଚାରନ୍ତୁ ସାର୍, ପଚାରନ୍ତୁ। ଯଦି ଜାଣିଥିବି ମୁଁ ନିଶ୍ଚୟ କହିବି।
କହିବୁ ରାଜ, ତୁ ଏ ଝିଅକୁ ଚିହ୍ନିଛୁ?
ଚିହ୍ନିଛି ବାପା, ଇଏ ହେଉଛି ସନି। ମୋର ଯେତେବେଳେ +3 ଶେଷ ବର୍ଷ, ୟାର ସେତେବେଳେ +3 ପ୍ରଥମ ବର୍ଷ। ଆମ ହଷ୍ଟେଲ ପାଖ ଗାର୍ଲସ ହଷ୍ଟେଲ ସେ ରହୁଥିଲା।
ଆଚ୍ଛା ରାଜ, ଏ ଝିଅ ସହିତ ତୋର ସମ୍ପର୍କ କଣ?
କିଛି ନାହିଁ ବାପା।
ରାଜ! ଏତେ ମିଛ କାଇଁ କହୁଛ ତମେ? ଭଗବାନଙ୍କୁ ବି ଭୟ ନାହିଁ। ସତ କହିଲ, ତମେ କଣ ମତେ ଭଲ ପାଇନଥିଲ? ମା ମୋ ପାଇଁ କଥା ଦେଇନଥିଲ?
ସନି, ତମ ମୁଣ୍ଡ ଠିକ ଅଛି ତ? ତମେ କାହାକୁ କଣ କହିଦେଉଛ?
କହୁଛି ତମକୁ। ସତ କୁହ ରାଜ, ଆମେ କଣ ବିରାଟକୁ ଠକିଲେ? ଆମେ କଣ ତାଙ୍କ ପାଇଁ ଗୁପଚୁପ, ଆଇସ୍କ୍ରିମ, ଦହିବରା ଖାଇଲେ? ଉତ୍ତର ଦିଅ ରାଜ, ଉତ୍ତର ଦିଅ।
ସନି, ତମ କଥା ସବୁ ସତ। ହେଲେ ମୁଁ ସେତେବେଳେ କଲେଜର ପଲିଟିକ୍ସରେ ଥିଲି। ପ୍ରେସିଡେଣ୍ଟ ପାଇଁ ମୁଁ ନିର୍ବାଚନ ଲଢୁଥିଲି। ମୁଁ ଅନେକ ଝିଅଙ୍କ ସହିତ ମିଶିଛି, ଅନେକ ଝିଅଙ୍କ ସହିତ ମିଶି ମୁଁ ଥଟ୍ଟା ମଜା କରିଛି। ସେମାନଙ୍କ ସହିତ ବୁଲି ଆଇସ୍କ୍ରିମ, ଗୁପଚୁପ ସବୁ ଖାଇଛି। ତାମାନେ ମୁଁ କଣ ସମସ୍ତଙ୍କୁ ଭଲ ପାଇଛି? ସମସ୍ତଙ୍କୁ ବାହାଘର ହେବା ପାଇଁ ମୁଁ କଥା ଦେଇଛି? ତା ଛଡ଼ା ତମେ ହେଉଛ ମୋ ସାଙ୍ଗ ଆଲୋକର ଭଉଣୀ। ତମ ସହିତ ମିଳାମିଶାଟା ମୋର ଟିକେ ବଢିଯାଇଛି।
ଏଇ ରାଜ, କଥା ଲୁଚେଇବାକୁ ଚେଷ୍ଟା କରନି। ଶୁଣ, ଆମ ଭଲ ପାଇବା କଥା ସମସ୍ତେ ଜାଣି ସାରିଲେଣି। ସୋସିଆଲ ମିଡିଆରେ ଆମ ଦି ଜଣଙ୍କ ଫଟୋ ଭାଇରାଲ ହେଇସାରିଲାଣି। ଏଇ ଦେଖ ରାଜ, ଏଇ ଦେଖ।
ନାଇଁ ବାପା, ଏସବୁ ମିଛ। ଏ କମ୍ପ୍ୟୁଟର ଯୁଗରେ କୌଣସି କଥା କିଛି ଅସମ୍ଭବ ନୁହଁ। ଆମ ଘରକୁ ବୋହୂ ହେଇ ଆସିବା ପାଇଁ ଏ ସନି ମୋ ଫଟୋ ସହିତ।
ଗୋଟେ ଶସ୍ତା ଝିଅ ନୁହଁ।
ରାଜ, ତମେ ସୋନିକୁ ଶସ୍ତା ଝିଅ ବୋଲି କହିପାରିଲ?
ଆରେ, ଯିଏ ନିଜେ ନିଜର ପ୍ରସ୍ତାବ ନେଇ ଶ୍ୱଶୁର ଘରକୁ ଆସିପାରେ ଆଉ ମିଛ କହି ସମ୍ପର୍କକୁ ବଢ଼ାଇବା ପାଇଁ ଚେଷ୍ଟା କରେ, ତାକୁ ଶସ୍ତା ଝିଅ କହିବିନି ତ ଆଉ କଣ ଦାମୀ ଝିଅ ବୋଲି କହିବି? ପାଟି କରନି। ତମେ ମୋ ନାଁରେ ଯେମିତି ମିଛ କହିଲ, ମୋ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତମକୁ ଜୋତାରେ ମାରି ଏ ଘରୁ ବାହାର କରିଦେଇଥାନ୍ତା।
ତୋ ପୁଅ ବୋଲି ମୁଁ ଆଜି ଚୁପ୍ ରହିଲି। ଚାଲ ଶୁଣି, ଦରକାର ନାହିଁ ୟା ଭଳି ବେଇମାନକୁ ବାହା ହବା। ବରଂ ଗୋଟେ ରାସ୍ତା କଡ଼ରେ ଭିକାରୀ ବାହା ହେଲେ ଢେର ଖୁସିରେ ରହିବୁ ମା। ଆ ମା, ଆ।
ଯା ସମ୍ପଦ, ଶେଷ କଥା ମୋ ରାଜ ଭରସା ରଖୁଥା। ତୋ ଡିସିସନଟା କିନ୍ତୁ ଭଲ ଲାଗିଲା।
ବାପା,
ଆମ ବନ୍ଧୁତ୍ୱକୁ ସମ୍ମାନ ଦେଇ ତୁ ଏ ସୋନିକୁ ବିବାହ କର।
ମୁଁ ପାରିବିନି ବାପା। ଗୋଟିଏ କୋକିରେ ଚଢି ମଶାଣି ଯିବାକୁ ଆମେ ଦୁହେଁ ଶପଥ କରିଛୁ, ଆଉ ସେ ଶପଥଟା ଭାଙ୍ଗି ମୁଁ କେବେ ମିଛୁଆ ହେଇପାରିବିନି।
ତାହେଲେ ତତେ ଭାବିବାକୁ ହବ, ତୋ ବାପା ଅପେକ୍ଷା ସେ ଝିଅଟା ତୋ ପାଇଁ ଢେର ଭଲ।
ଭାଇ, ମୁଁ ଭିତରେ ଥାଇ ସବୁ କଥା ଶୁଣି ସାରିଛି। ତତେ 35 ବର୍ଷ ହେଲା ପରେ ସେ ଝିଅଟାକୁ ଚିହ୍ନିଛୁ। ଯିଏ ତତେ 35 ବର୍ଷ ଧରି ବଡ଼ କରିଛି, ସେଇ 30 ବର୍ଷ ଭିତରେ କେତେ ଯେ ଦୁଃଖ ଜଞ୍ଜାଳ ସହି ସେ ତତେ ବଡ଼ କରିଛନ୍ତି। ଆଜି ସେ ଝିଅଟା ତୋ ପାଇଁ ବଡ଼ ହେଇଗଲା ଆଉ ବାପା ଛୋଟ ହେଇଗଲେ।
ଆରେ ରାକେଶ, ତୁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ, ଯିଏ ବଡ ସେ ସବୁଦିନ ସବୁ ସମୟ ପାଇଁ ବଡ। ଆରେ, ବଡ ଦେଉଳରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ କେହି କେବେ କଣ ଛୋଟ ବୋଲି ଦେଇପାରେ? ହେ ରାକେଶ, ଆରେ ମୋ ବାପା ହଉଛନ୍ତି ମୋ ପାଇଁ ଗୋଟେ ଚଳନ୍ତି ଠାକୁର। ମୁଁ ଯେତେବେଳେ ଠାକୁର ଘରକୁ ମୁଣ୍ଡିଆ ମାରିବାକୁ ଯାଏ, ସେତେବେଳେ ଠାକୁର ମତେ ଦେଖାଯାଆନ୍ତି, ଦେଖାଯାଆନ୍ତି ମୋ ବାପାଙ୍କର ମୁହଁ। ଆଉ ଆଜି ମୋ ବାପାଙ୍କୁ ମୁଁ ଛୋଟ କହିଦେଲେ କେମିତି?
ତାହେଲେ ବାପାଙ୍କ କଥା ରଖିବାକୁ ମନା କରୁଛୁ କାହିଁକି?
ଆରେ, ମୋ ପାଖରେ କିଛି ବାଧ୍ୟ ବାଧକତା ରହିଛି। ବାପା, ମତେ ଟଙ୍କା ଦିଅନ୍ତୁ ବାପା। ସେ ପରିବାରଟା ଋଣମୁକ୍ତ হবে, ତା ନହେଲେ ସେ ବହୁତ ବଡ଼ ଘଟଣା ଘଟିଯିବ।
ବନ୍ଦ କର ତୋ ସେ ଭଲ ସଫା ସଫା କହ, ମୋ ସାନର ଝିଅ ସୋନିକୁ ବିବାହ କରିବ ନାହିଁ।
ବାପା, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ମୁଁ ଏ ସୋନିକୁ କେବେ ମ୍ୟାରେଜ କରିପାରିବିନି।
ତାହେଲେ ମୋ କଥା ବି ଶୁଣି ରଖ ରାଜ। ମୁଁ ତମକୁ ଏତେ ଭଲ ପାଏ ଯେ ଆଉ କାହାକୁ ବାହା ହେଇ ଖୁସିରେ ରହିପାରିବିନି। ତମ କଥା ଭାବି ଭାବି ମୁଁ ଦିନେ ମରିଯିବି। ତାହେଲେ ଆଜି ନ ମରିବି କାହିଁକି? ମୁଁ ଏବେ ଏଇଠି ବିଷ ପିଇ ଆତ୍ମହତ୍ୟା କରିବି।
ଏ ମା, ଏ ମା, ଆରେ ମୋ କଥା ଟିକେ ଶୁଣ ମା। ଏ ମା, ଟଙ୍କା, ଆରେ ମା, ଟଙ୍କା କଥା। ଏ ମା, ତୁ ମୋ ଘରର ବୋହୂ ହବୁ ନା?
ରାଜ ସମ୍ପର୍କ ମନା କରିଦେଲେ ମତେ ମ୍ୟାରେଜ କରିବେନି ବୋଲି।
ଶୁଣ, ମୋ ବଡ଼ ପୁଅ ରାଜ୍ ତୋତେ ବିବାହ କରିବା ପାଇଁ ମନା କଲା, ହେଲେ ଆଦିତ୍ୟ ମହାପାତ୍ର କଥା ଦଉଛି ରେ ମା, ମୋ ସାନ ପୁଅ ରାକେଶ ତୋତେ ନିଶ୍ଚୟ ବିବାହ କରିବ। ଯା ସମ୍ପଦ, ବାହାଘରର ଆୟୋଜନ କର। ହେଲେ ମନେ ରଖ ସମ୍ପଦ, ଏ ବାହାଘର ଏମିତି ସେମିତି ବାହାଘର ହବନି। ଏ ବାହାଘର ଖୁବ ଧୁମଧାମରେ ହବ।
ମୁଁ ଠିକ ବୁଝିଲି ସାଙ୍ଗ। ମୋ ସାଙ୍ଗ କେବେ ଭୁଲ ନିଷ୍ପତ୍ତି ନେବନି। ଶୁଣି ଆମା।
ରାଜ, ମୁଁ ତମକୁ ଚାହିଁଥିଲି ରାଜ, ହେଲେ ତମେ ତ ମତେ ମିଳିଲନି। ଏ ଘରକୁ ମୁଁ ବୋହୂ ହେଇ ଆସିବି ତମ ସାନ ଭାଇର ସ୍ତ୍ରୀ ହେଇ। ଆଉ ତମକୁ ଦେଖିଲେ ଓଢ଼ଣାରେ ମୁହଁ ଲୁଚେଇ ଦେବି, କାହିଁକି ନା ତମେ ପୁରା ମୋ ଦେଢ଼ଶୁର, ମାନେ ଦେଢ଼ ଈଶ୍ୱର। ମୁଁ ତମକୁ ରାଜ ବୋଲି ଡାକିବିନି, ଭାଇ ବୋଲି ଡାକିବି, ଭାଇ।
ବାପା, ନିଷ୍ପତ୍ତି ନେଇଗଲେ ବଡ଼ ଭାଇ ଥାଉ ଥାଉ ସାନ ଭାଇଟା ବାହା ହବ, ଏ ସମାଜ କଣ କହିବ ବାପା?
ଆରେ ରାକେଶ, ଏ ସମାଜ ଆଜି ଥରେ ଜାଣିବ ଏ ଆଦିତ୍ୟ ମହାପାତ୍ର ଦିଟା ପୁଅର ବାପା ନୁହଁ, ସେ ହଉଛି ଗୋଟାଏ ପୁଅର ବାପା। ଆଉ ସେ ପୁଅଟା ହେଲା ମୋ ସାନ ପୁଅ ରାକେଶ ମହାପାତ୍ର।
ବାପା, ଆଉ ଏ ରାଜ ମହାପାତ୍ର
ମରିଯାଇଛି। ରାଜ ବୋଲି ଯେତେବେଳେ କହୁଥିଲା, ତାକୁ ମୋ ଛାତି ଭିତରୁ ଲିଭେଇ ସାରିଛି। ଶୁଣ, ଏ ସମ୍ପର୍କ ଦୁନିଆରେ ତୁ ଏକା ହେଇଗଲୁ। ଆଜିଠାରୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ନା ତୁ ଆମ ସହିତ କଥା ହବୁ,
ମୋର ଟଙ୍କା, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଛି ଦରକାର ନାହିଁ। ମୋର କେବଳ ଦରକାର ଆପଣଙ୍କ ପରି ଗୋଟିଏ ବାପା, ଯୋଉ ବାପାଟା ଭୁଲ କଲେ ମୋ କାନ ମୋଡ଼ିଦେବେ ଆଉ ଡରିଗଲେ ଛାତିରେ କୋଳେଇ ନେବେ ଆଉ ଅଝଟରେ ସେ ମତେ ବୁଝେଇଦେବେ। ମତେ ଘରଠାରୁ ଆପଣ ଅଲଗା କରିଦିଅନ୍ତୁନି ବାପା। ରାତି ପାହିଲେ ମୁଁ କାହାକୁ ମୁଣ୍ଡିଆ ମାରିବି, କାହା ପାଦ ଧୂଳି ନେଇ ମୁଁ ଦେହରେ ବୋଳି ହେବି?
ବାପା, ଆପଣ ତ ସବୁବେଳେ କୁହନ୍ତି ଆମେ ଦି ଭାଇ ହେଲୁ ରାମ ଲକ୍ଷ୍ମଣ। ଏ ରାମ ବ୍ୟତୀତ ଏ ଲକ୍ଷ୍ମଣ ବଞ୍ଚିବ କେମିତି? ବାପା, ଗୋଟେ ଭୁଲ ବୁଝାମଣା ପାଇଁ ଆମ ଦୁଇଟାକୁ ଅଲଗା କରିଦିଅନ୍ତୁନି ବାପା, ଆମ ଦୁଇଟାକୁ ଅଲଗା କରିଦିଅନ୍ତୁନି।
ଆବେ, ଆଜିଠାରୁ ମତେ ବାପା ବୋଲି ଡାକିବୁ। ଶୁଣ, ତୋ ଭଳି କୁଳାଙ୍ଗାର ପୁଅ ମୋର ଦରକାର ନାହିଁ। ଏ ସମ୍ପର୍କ ଦୁନିଆରେ ତୁ ଏକା ହୋଇଯାଇଛୁ। ଆଜିଠାରୁ ମୁଁ ମରିଗଲେ ତୁ ମୋ ଶବକୁ ଛୁଇଁବୁନି କି ମୋ ଟୋକାଇକୁ ତୋ କାନ୍ଧରେ ଦେବୁନି।
ନାଇଁ ବାପା, ନାଇଁ ବାପା,
ଆଜିଠାରୁ ତୋତେ ମୁଁ ତ୍ୟାଜ୍ୟ ପୁତ୍ର କରିଦେଲି ନା, ତ୍ୟାଜ୍ୟ ପୁତ୍ର। ଆଜିଠାରୁ ତୋ ସ୍ଥାନ ଏ ଘରେ ନୁହଁ, ତୋ ସ୍ଥାନ ହଉଛି ମୋର ସେ ଆଉଟ ହାଉସ ଭିତରେ। ଯୋଉଠି ତୋ ଘର କୁକୁର ମାନେ ରୁହନ୍ତି, କୁକୁର।
ନାଇଁ ବାପା, ନାଇଁ ବାପା। ମତେ ଆପଣ କୁଳଙ୍ଗାର ବନ୍ଧୁ କହିଦିଅନ୍ତୁ କିମ୍ବା ତେଜ ପୁତ୍ର କହିଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ ବାପା। ହେଲେ ମୁଁ ସେ କୁକୁରମାନଙ୍କ ପାଖରେ ରହିପାରିବିନି ବାପା। ଆପଣ ମୋ ସେ ଆଉଟ ହାଉସକୁ ପଠେଇ ଦିଅନ୍ତୁନି ବାପା। ବାପା, ମୁଁ ଆପଣଙ୍କ ହାତ ଧରୁଛି ବାପା, ମୁଁ ଆପଣଙ୍କ ପାଖରେ ରହିବି। ମୁଁ ଏଇଠି ରହିବି ବାପା, ମୁଁ ଏଇଠି ରହିବି।
କଣ କହିଲୁ? ଏଇଠି ରହିବୁ?
ହଁ ବାପା।
ଆବେ ବାହାର ଘରୁ, ଆବେ ବାହାର କହୁଛି, ଆବେ ବାହାର।
ନାଇଁ, ମୁଁ ଯିବିନି ବାପା।
ବାପା, ଏ କରୁଥିଲେ ବାପା, ମାଡ଼ ମାରି ଭାଇର ରକ୍ତ ବାହାର କରିଦେଲେ।
ଆମେ ଅପରାଧ ନା, ସେଇଥିପାଇଁ ସେ ମାଡ଼ ଖାଇଲା। ମୁଁ କଣ କରିବି?
ବାପା, ଦିନେ ବାରିକ ପୁଅ ମୋର ଚୁଟି କାଟିଥିଲା। ତା ଅସାବଧାନତା ପାଇଁ ତା କଇଁଚିଟା ମୋ ମୁଣ୍ଡରେ ଗଳି ପଡ଼ିଥିଲା ଆଉ ଧର ଧର ହୋଇ ରକ୍ତ ମୋ ମୁଣ୍ଡରୁ ବାହାରି ପଡ଼ିଲା। ସେ ରକ୍ତ ମୁଁ ଠିକ ଆପଣ ସହିପାରିଲେନି। ସେ ବାରିକ ପୁଅକୁ ମାଡ଼ ମାରି ତାକୁ ସେନ୍ସଲେସ୍ କରିଦେଲେ ଆଉ ମୋ ମୁଣ୍ଡର ଘା ଭଲ ନ ହେବା ପର୍ଯ୍ୟନ୍ତ ଆପଣ ଖାଇବା ପିଇବା ସବୁ ଭୁଲି ଯାଇଥିଲେ। ଆଜି ସେଇ ପୁଅ ମାଡ଼ ମାରି ତା ଦେହରୁ ରକ୍ତ ବାହାର କରିଦେଲେ ବାପା। ବାପା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥାକୁ ମାନି ଆସିଛି। ଆଜି ଏଇ କଥାଟାକୁ ମୁଁ ମାନିବିନି କାହିଁକି ବାପା? ଆପଣଙ୍କ କଥା ମାନି ମୁଁ ସେ ଆଉଟ ହାଉସକୁ ଚାଲିଥିଲି ବାପା, ମୁଁ ସେ ଆଉଟ ହାଉସକୁ ଚାଲିଥିଲି।
ଏଇଟାକୁ ଆଉଟ ହାଉସ ଯିବାକୁ କହେ, ହେଲେ ଏଇଟା ଘର ଭିତରକୁ ଗଲା କାହିଁକି? ଆବେ ଯାଇ ଦେଖ।
ସେ ତ ଘର ଛାଡ଼ି ଯିବାକୁ ନିଷ୍ପତ୍ତି ନେଇଛି, ଘରେ କଣ ସାମାନ ଥିବ ନା ନେବା ପାଇଁ?
ସେ ବ୍ୟାଗ ନେଇ କୁଆଡ଼େ ଯାଉଛି? ସେ ବ୍ୟାଗରେ କଣ ଅଛି ଦେଖ।
କିଛି ନାହିଁ ବାପା, ଏ ବ୍ୟାଗରେ ମୋର କେତେବେଳେ ପ୍ୟାଣ୍ଟ ସାର୍ଟ ବ୍ୟତୀତ ଆଉ କିଛି ନାହିଁ। ମତେ ବିଶ୍ୱାସ କରନ୍ତୁ
ତତେ ମୁଁ ବିଶ୍ୱାସ କରିବି? ଏ ଚିତ୍ତ ପୂର୍ବରୁ ମତେ 5 ଲକ୍ଷ ଟଙ୍କା ମତେ ଲାଗୁଛି ଏ ବ୍ୟାଗରେ ସେ 5 ଲକ୍ଷ ଟଙ୍କା ଅଛି।
ବାପା। ବାପା, ଆପଣଙ୍କ ଭରସାରେ ମୁଁ ସେ 5 ଲକ୍ଷ ଟଙ୍କା ନେଇପାରିବି, ଆପଣ ବିଶ୍ୱାସ କରୁଛନ୍ତି?
ଯଦି ସେଥିରେ ଟଙ୍କା ନାହିଁ, ତାହେଲେ ସେ ବ୍ୟାଗଟା ଦେଖେଇବା ପାଇଁ ସଂକୋଚ କରୁଛୁ।
ନାଇଁ ବାପା, ମୁଁ ଏବେ
ଦେ ସେ ବ୍ୟାଗ। ଆବେ ଦେ କହୁଛି, ଆବେ ଦେ କହୁଛି।
ବାପା,
କୁଳଙ୍ଗାର, ମୋ ଫଟୋ ନେଇ ତୁ କୁଆଡ଼େ ଚାଲି ଯାଉଛୁ? ଏ ଫଟୋ ତୁ କେବେ ବି ନେଇପାରିବୁ, କାହିଁକି ନା ତୁ ମୋ ପାଇଁ ମରିଯାଇଛୁ।
ବାପା, ବାପା, ମୁଁ ପରା ବଞ୍ଚିଛି। ବଞ୍ଚି ଥାଉ ଥାଉ ଆପଣ ମତେ ମାରିଦେଲେ ବାପା, ତଥାପି ମତେ ଦୁଃଖ ନାହିଁ ବାପା। ସେ ଫଟୋଟା ମତେ ଦେଇ ଦିଅନ୍ତୁ ବାପା। ସେଇ ଫଟୋଟା ଥିଲେ ମୁଁ ଭାବିବି ମୋ ବାପା ମୋ ପାଖେ ପାଖେ ଅଛନ୍ତି। ନିତି ସକାଳେ ତାକୁ ମୁଣ୍ଡିଆ ମାରି ତା ପାଦ ଧୂଳିକୁ ନେଇ ମୁଁ ଦେହରେ ବୋଳି ହେବି। ଆଜିଠୁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି ବାପା। ଏଇ ଫଟୋଟା ଥିଲେ ମୋର ସବୁଦିନ ଆପଣଙ୍କ କଥା ମନେ ପଡ଼ିବ ବାପା, ସବୁଦିନ ମନେ ପକେଇବ, ଆଖିରୁ ଲୁହ ଝରିବ। ଆଉ ଏ ଫଟୋଟା ମୋ ଲୁହ ଝରିବା ଦେଖି ଏ ଫଟୋ କହିବ, ଆରେ।